ଆମର ବହୁ ମାନେ ପୂର୍ବ କାଳର ଇଏ ଆମର ଗୋଟେ ପରମ୍ପରା। ଇଏ ପାଇକ ଆଖଡ଼ା ହେଉଛି ଗୋଟେ ମାର୍ଶାଲ ଆର୍ଟ, ସମର ଅଭ୍ୟାସ, ଯେଉଁ ସମର ଅଭ୍ୟାସ କି ବ୍ରିଟିଶ ଶାସନ ବିରୁଦ୍ଧରେ ଆରମ୍ଭ ହୋଇଥିଲା। କେବଳ ବ୍ରିଟିଶ ନୁହେଁ, 5000 ତଳର ଇତିହାସକୁ ଗଲେ ଆମେ ଏଇ ପାଇକ ପରମ୍ପରା ସେବେଠାରୁ ଚାଲି ଆସୁଛୁ। ଆମ ପୂର୍ବପୁରୁଷ, ଆମ ଦାଦା ବାପା ମାନେ ଜେଜେବାପା ଅମଳର ଏ ପରମ୍ପରା। ତେଣୁ ଏଇ ଯେଉଁ ସମର ଅଭ୍ୟାସ, ଏ ସମର ଅଭ୍ୟାସ ଇଏ ହେଉଛି ଗୋଟେ ମାନେ ଏମିତି ଗୋଟେ ଆର୍ମି ତିଆରି ହେଇଥିଲା ପାଇକ ଓଡ଼ିଶାରେ, ଯିଏକି ଶତ୍ରୁକୁ ଧରାଶାୟୀ କରିବାର ଯେଉଁ ରଣନୀତି, ରଣକୌଶଳ ଏଇ ପାଇକ ପୁଅଙ୍କ ଭିତରେ ହିଁ ଥିଲା। ତେଣୁ ଏଇଟା ଆଦିମ କାଳରୁ ଚାଲି ଆସୁଛି। ମହାଭାରତ ରାଜା ଶତାୟୁ ଦୀର୍ଘଙ୍କ ନେତୃତ୍ୱରେ ଏଇ କଳିଙ୍ଗ ସେନା ଲଢ଼ିଥିଲା। ଚଣ୍ଡାଶୋକଙ୍କ ବିରୁଦ୍ଧରେ ଏଇ କଳିଙ୍ଗ ସେନା ଲଢ଼ିଥିଲା। ଇଂରେଜଙ୍କ ବିରୁଦ୍ଧରେ ବି ଏଇ ପାଇକ ସେନା ନିଜର ରଣନୀତି ଓ ରଣକୌଶଳକୁ ବଜାୟ ରଖିବା ପାଇଁ ବିତାଡ଼ିତ କରିଥିଲା ଏଇ ମାଟିରୁ ଇଂରେଜମାନଙ୍କୁ। ସେଇଥିପାଇଁ କବି କହିଥିଲେ ଗୋଟେ ସ୍ୱଳ୍ପରେ, ଏଠି ଏକଲବ୍ୟ ପରି ସାଧନା ସାଜିଲେ ରଣହଙ୍କାର ଦେଇ, ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲେ ପିଇ, ଏଠି ସାଧନାରେ ମଜି ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ, ଯଦି ଚିହ୍ନିବାର ଅଛି ଚିହ୍ନ ଏ ସବୁ ମାଟି ଠାରୁ ଭିନ୍ନ। ପ୍ରକୃତରେ ଏ ମାଟି ହେଉଛି ସେଇ ଲାଲ ମାଟି, ଯେଉଁ ମାଟିର ଇତିହାସକୁ ଯେତେଥର ରୁଧିମନ୍ତର କଲେ ଏ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ବର୍ଷାରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲାରେ ପାଇକ ବଚା, ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେରେ ବଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଛ। ଦେଖନ୍ତୁ, ଇଏ ଯେଉଁ ଆମର ଐତିହ୍ୟ ପରମ୍ପରା କଲଚର କଥା କହିବାକୁ ଗଲେ, ଇଏ ଓଡ଼ିଶାର ଗୋଟାଏ ଏମିତି 4.5 କୋଟି ଓଡ଼ିଆଙ୍କର ହୃଦୟର ଇଏ ହେଉଛି ପାଇକ ଯେଉଁ ପରମ୍ପରା, ଆଜି ପର୍ଯ୍ୟନ୍ତ ଇଏ ପ୍ରାୟ ବିଲୁପ୍ତ ହେଇ ଆସୁଥିଲା। ତେଣୁ ଆକୁ ଜୀବିତ ରଖିବା ପାଇଁ, ୟାର ପ୍ରସାର ପ୍ରଚାର କରିବା ପାଇଁ ଆମେ ଯେଉଁ ସଂଘର୍ଷ କରିଆସୁଛୁ, ଆଜି ଦୀର୍ଘ 25 ବର୍ଷ ହେଲା ସଂଘର୍ଷ କରିଆସୁଛୁ। ଏ କଳାକୁ ବିସ୍ତାରିତ କରିବା ପାଇଁ ଆମେ କେବଳ ଆମର ଜିଲ୍ଲା ଭିତରେ ସୀମିତ ନାହିଁ, ସାରା ରାଜ୍ୟରେ, ସାରା ଭାରତବର୍ଷରେ ନିଜର କଳାକୁ ପରିଦର୍ଶିତ କରିସାରିଛୁ ଆଉ ନିଜର ଦକ୍ଷତା ପ୍ରମାଣ କରିସାରିଛୁ। ଆଉ ଏମିତି ଅନେକ ରିଆଲିଟି ଶୋ ମାଧ୍ୟମରେ ବି ପାଇକଙ୍କୁ ଉପସ୍ଥାପନା କରୁଛୁ ଆଉ ସମସ୍ତଙ୍କ ହୃଦୟରେ ସାରା ଭାରତବର୍ଷରେ ଜଣାଇ ଦେଇଛୁ ଯେ ଏ ବୀର ଜାତି କେତେ ଦୁର୍ଦ୍ଧର୍ଷ ଥିଲା। ଆଉ ପ୍ରକୃତରେ ଫିରିଙ୍ଗି ଶାସନ ବିରୁଦ୍ଧରେ ଲଢ଼େଇ କରି 1817ର ପାଇକ ବିଦ୍ରୋହକୁ ଯଦି ମନେ ପକାଇବା, ପ୍ରକୃତରେ ଯେଉଁ ପିଣ୍ଡିକ ବାହୁବଳେନ୍ଦ୍ର ହୁଅନ୍ତୁ, ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ମାଧବ ଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀ, ଯାହାଙ୍କର ନେତୃତ୍ୱରେ ଏ ମାଟି ସ୍ୱାଧୀନତା ଲାଭ କରିଥିଲା, ସେଇ ଓଡ଼ିଆ ପାଇକର ବିଜୟ ଗାଥାକୁ ଆଜି ବି ମନେ ପକାଇ ଦେଲେ ସେ ଅତୀତର ଇତିହାସ ମନେ ପଡ଼ିଯାଏ। ଆଉ ଏ କଳାକୁ, ଏ ସଂସ୍କୃତିକୁ, ଏ ପରମ୍ପରାକୁ କେବଳ ଏଇଠୁ ନୁହେଁ, ବିଶ୍ୱ ଦରବାରରେ ମାନେ ପ୍ରସାର ପ୍ରଚାର କରିବା ପାଇଁ ଆମର ସଂଘର୍ଷ ଏବେ ବି ଜାରି ରହିଛି ଆଉ ଆଗାମୀ ଦିନମାନଙ୍କରେ ବି ଜାରି ରହିବ।